ବିଧାନସଭାରେ ପୁଣି ନବ ଦାସ ହତ୍ୟାକାଣ୍ଡ ତାତି। ଶୂନ୍ୟକାଳରେ ଉଭୟ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହେଉଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି। ତେବେ ସସ୍ପେକ୍ଟ କିଏ, କେଉଁ ପ୍ରକାର ଷଡ଼ଯନ୍ତ୍ର ହୋଇଛି, ବ୍ୟବସାୟିକ ନା ବ୍ୟକ୍ତିଗତ ଷଡ଼ଯନ୍ତ୍ର ହୋଇଛି, ସେ ଦିଗରେ ତଦନ୍ତ ହେଉଛି ବୋଲି କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ବିଜେପି ମଧ୍ୟ ଏହି ପ୍ରସଙ୍ଗ ଉଠାଇ ସିବିଆଇ ତଦନ୍ତ ଦାବି କରିଛି। କ୍ରାଇମବ୍ରାଞ୍ଚର ତଦନ୍ତକୁ 43 ଦିନ ବିତିଥିଲେ ବି ରେଜଲ୍ଟ କିଛି ବାହାରି ନଥିବାରୁ ତଦନ୍ତକାରୀ ସଂସ୍ଥା ବିଶ୍ୱସନୀୟତା ହରାଉଥିବା ବିଜେପି କହିଛି। ସେପଟେ ବିରୋଧୀ ଆଣିଥିବା ଅଭିଯୋଗ ଉପରେ ଜବାବ ରଖିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ସେ କହିଛନ୍ତି, ବାରମ୍ବାର ଗୃହରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ବିରୋଧୀଙ୍କ ଦାବି ମୁତାବକ ମୁଖ୍ୟମନ୍ତ୍ରୀ ବି ଗୃହରେ ଉତ୍ତର ରଖିସାରିଛନ୍ତି। ବିଧାନସଭାରେ 5Tକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣଙ୍କ ପ୍ରଶ୍ନ। 5T ଗୋଟିଏ ବିଭାଗ କି ବୋଲି ଆଜି ଶୂନ୍ୟକାଳରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସେ କହିଛନ୍ତି, 5T କ'ଣ ବୁଝାପଡୁନି, ଏହା କ'ଣ ଏକ ବିଭାଗ କି? ଯଦି ଏହା ଏକ ବିଭାଗ, ତେବେ ଅଫିସ କେଉଁଠି? ରାଜୀବ ଭବନ, ଲୋକସେବା ଭବନ ନା ଖାରବେଳ ଭବନରେ ଅଫିସ ଅଛି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଅନ୍ୟ ବିଭାଗର କ୍ଷମତା ସଂକୁଚିତ ପାଇଁ ବିଭାଗ କରାଯାଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ଯଦି 5T ଏକ ବିଭାଗ, ତେବେ ବିଧାନସଭାରେ କାହିଁକି ପ୍ରଶ୍ନୋତ୍ତର ହେଉନି? ସରକାର ଏନେଇ ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନର ଜବାବ ରଖି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, 5T ଏକ ନିର୍ଦ୍ଦିଷ୍ଟ ବିଭାଗ ନ ହୋଇପାରେ, ତେବେ ଏହା ମୁଖ୍ୟମନ୍ତ୍ରୀଙ୍କ ଏକ ଚିନ୍ତାଧାରା, ଏହା ମହାମନ୍ତ୍ର ଭଳି କାମ କରୁଛି। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ 5T ଏକ ଚିନ୍ତାଧାରା ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଧାନସଭାରେ ପୁଣି ନବ ଦାସ ହତ୍ୟାକାଣ୍ଡ ତାତି ଦେଖିବା ପାଇଁ ମିଳିଛି ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏନେଇ ସରକାରଙ୍କ ଉପରେ ପୁଣି ନିଶାନା କରିଛନ୍ତି, ପୁଣି ସରକାରଙ୍କୁ ସମାଲୋଚନା କରିଛନ୍ତି। କ'ଣ କ'ଣ ପ୍ରଶ୍ନ ସେ ଉଠାଇଛନ୍ତି, ପ୍ରଥମେ ଏ ବାବଦରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଆଜି ଶୂନ୍ୟକାଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି। ପ୍ରଥମ ପ୍ରସଙ୍ଗ ହେଲା ଯେ 5T ବିଭାଗ ଅଛି ନା ନାହିଁ, ଏକଥା ଜାଣିବା ପାଇଁ ଚାହିଁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ସେ ସିଧାସଳଖ ଭାବେ ଏକଥା କହିଛନ୍ତି ଯେ 5T ଗୋଟେ ବିଭାଗ ନା ନାହିଁ ଏବଂ ଯଦି ବିଭାଗ ତାହେଲେ ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କାହିଁକି ହଉନାହିଁ ଏବଂ ତାର ଅଫିସ କୋଉଠି ଅଛି, ରାଜୀବ ଭବନରେ ଅଛି, ଲୋକସଭା ଭବନରେ ଅଛି ନା ଖାରବେଳ ଭବନରେ ଅଛି, ଏକଥା ସେ ଉଠେଇଛନ୍ତି। ଏବଂ ଯୋଉ 5T ଦ୍ଵାରା ବିଭିନ୍ନ ବିଭାଗର କ୍ଷମତାକୁ ସଂକୁଚିତ କରାଯାଉଛି, ଏକଥା ମଧ୍ୟ ସେ ଅଭିଯୋଗ କରିଛନ୍ତି ଏବଂ ସେ ଆଜି ବିଧାନସଭାରେ ଏସବୁ ପ୍ରଶ୍ନ ଉଠେଇକି ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁଛନ୍ତି। ଠିକ ସେଭଳି ଭାବରେ ଶୂନ୍ୟ କାଳରେ ନବ ଦାସ ହତ୍ୟା ଘଟଣା ଏ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କିନ୍ତୁ ଯେତେବେଳେ ଜୟନାରାୟଣ ମିଶ୍ର 5T ଏକ ବିଭାଗ ଅଛି ନା ନାହିଁ ସେ ପ୍ରଶ୍ନ ଯେତେବେଳେ ଉଠାଉଥିଲେ, ସେତେବେଳେ ତାଙ୍କୁ ସିଧାସଳଖ ଭାବେ କାଉଣ୍ଟର କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ସିଧା ଭାବେ କହିଥିଲେ ଯେ 5T ପ୍ରସଙ୍ଗରେ ସେ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିରୋଧୀ ଦଳ ନେତାଙ୍କର ମନ୍ତବ୍ୟ ହାସ୍ୟାସ୍ପଦ, 5T ଏକ ନିର୍ଦ୍ଦିଷ୍ଟ ବିଭାଗ ନ ହେଇପାରେ, ଏହା ଏକ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଏବଂ ଏହା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହେଇପାରୁଛି, ତେଣୁ ଏହା ଏକ ମହାମନ୍ତ୍ର ହେଇଛି, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ 5T ବିଭାଗକୁ ନେଇକି ମୁହାଁମୁହିଁ ହେଇଛନ୍ତି ବିରୋଧୀ ଦଳ ନେତା ଏବଂ ସରକାରୀ ଦଳ ମୁଖ୍ୟ ସଚେତକ। ଅନ୍ୟପଟେ ନବ ଦାସ ହତ୍ୟା ଘଟଣାକୁ ନେଇକି ଆଜି କଠୋର ଭାଷାରେ ସମାଲୋଚନା କରିଛନ୍ତି ରାଜ୍ୟ ସରକାରକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସିଧାସଳଖ ଭାବେ କହିଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଯୋଉ ଉତ୍ତର ରଖିଛନ୍ତି, ସେଥିରେ ସେ କହିଛନ୍ତି ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହଉଛି। ତାହେଲେ ଯଦି ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହଉଛି, ତାହେଲେ ଷଡ଼ଯନ୍ତ୍ର କିଏ କରିଛି, ସସ୍ପେକ୍ଟ କିଏ, ବ୍ୟବସାୟିକ ଏବଂ ବ୍ୟକ୍ତିଗତ ଷଡ଼ଯନ୍ତ୍ର ଉପରେ ତଦନ୍ତ ହେଇଛି ନା ନାହିଁ, ଗୋପାଳ ପାଗଳ ନୁହେଁ ବୋଲି ଏସସିବି ମେଡିକାଲ ବୋର୍ଡ ରିପୋର୍ଟ ଦେବା ପରେ ମଧ୍ୟ କାହିଁକି ତାକୁ ପାଗଳ ସଜାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ଏକଥା ମଧ୍ୟ ସେ ଉଠେଇଛନ୍ତି ଏବଂ କାହିଁକି ନିମାଂସକୁ ନେବା ପାଇଁ ଚାହୁଁଛନ୍ତି ଏକଥା ମଧ୍ୟ କହିଛନ୍ତି। ତ କ୍ରାଇମବ୍ରାଞ୍ଚ କାହିଁକି ମିଡିଆକୁ ଆସୁନାହିଁ ଏକଥା ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି ଏବଂ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରକୁ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ନୀରବ ରହୁଛନ୍ତି ଏ କ୍ରାଇମବ୍ରାଞ୍ଚ, ତଥ୍ୟ କାହିଁକି ସାମ୍ନାକୁ ଆଣୁନାହାନ୍ତି, ହାଉସର ଜାଣିବାର ଅଧିକାର ଅଛି, କଣ କଣ ପଦକ୍ଷେପ ନେଇଛନ୍ତି, କଣ ଷଡ଼ଯନ୍ତ୍ର ହେଇଛି, ତଦନ୍ତ କେତେ ବାଟ ଆଗେଇଛି, ତାହା ଗୃହର ସଦସ୍ୟମାନେ ଜାଣିବାର ଅଧିକାର ଅଛି। ତ ସେଥିପାଇଁ ସେ ଦିଗରେ ଗୃହକୁ ଅବଗତ କରାଯାଉ। ତ ସେ ଏ କଥା ମଧ୍ୟ କହିକି ସିଧାସଳଖ ଭାବେ ନିଶାନା କରିଛନ୍ତି। କିନ୍ତୁ ଅମର ଶତପଥୀ ମଧ୍ୟ ତାକୁ କାଉଣ୍ଟର କରିଛନ୍ତି। ବିଜେଡିର ବିଧାୟକ ସେ କହିଛନ୍ତି ଯେ ନବ ଦାସ ହତ୍ୟା ଘଟଣା ନେଇକି ବାରମ୍ବାର ଗୃହରେ ଆଲୋଚନା ହେଇଛି। ବିଭିନ୍ନ ପ୍ରକାର ଦାବି ମଧ୍ୟ କରିଛନ୍ତି ବିରୋଧୀମାନେ। ତା ଦାବିକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ବି ରଖିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ବାହାର ସଂସ୍ଥା ଏଫବିଆଇ ର ମଧ୍ୟ ସହାୟତା ନେବୁ ବୋଲିକି କହିଛନ୍ତି। ତ କାହିଁକି ସେମାନେ ଜାଣିଶୁଣି ଏ କଥା ଉଠେଇଛନ୍ତି? ଏମିତିକି ବିଜେପି ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲା ଶୂନ୍ୟକାଳରେ। ମୁକେଶ ମହାଲିଙ୍ଗ କହିଥିଲେ ଯେ 42 ଦିନ ଧରିକି ଏଇ ଘଟଣା ଘଟିଲାଣି, କିନ୍ତୁ କ୍ରାଇମବ୍ରାଞ୍ଚର ହାତ ଖାଲି। କାହିଁକି କ୍ରାଇମବ୍ରାଞ୍ଚ କୌଣସି ପଦକ୍ଷେପ ନେଉନାହିଁ? କ୍ରାଇମବ୍ରାଞ୍ଚ ଯେତେ ତଦନ୍ତ ଭାରର ରେଜଲ୍ଟ, ତଦନ୍ତ ଭାର ନେଇଛି କିନ୍ତୁ ରେଜଲ୍ଟ ନାହିଁ। ଏବଂ ଯଦି ଏଇ ପ୍ରସଙ୍ଗରେ ଯେତେବେଳେ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନ କଲା, ସେତେବେଳେ 307 ଦଫା ତାଙ୍କ ଉପରେ ଲଗାଗଲା। କାହିଁକି ଏଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛି? ତ ଗୋଟେ ପଟେ ନବ ଦାସ ହତ୍ୟା ଘଟଣାକୁ ନେଇକି ତୁଙ୍ଗି ତୋଫାନ ବିଧାନସଭାରେ ହେଇଛି, ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ 5T ଏକ ବିଭାଗ ନା ନାହିଁ, ତାକୁ ନେଇକି ମଧ୍ୟ ବିରୋଧୀ ଦଳ ନେତା।
ନିଶ୍ଚିତ ଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।